ସମସ୍ତ କୋଇଡ଼ା ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ମୁଁ କୁଳମଣି ପାତ୍ର, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛି। ମୋତେ ଆପଣମାନେ ବହୁ ପରିମାଣରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସମସ୍ତ କୋଇଡ଼ାର ଉନ୍ନୟନ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇ, କୋଇଡ଼ାବାସୀଙ୍କର ସେବା କରିବା ପାଇଁ ପ୍ରସ୍ତୁତ ହେଇ ଛିଡ଼ା ହେଇଛି। ଏଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ, ମୋର ବିନମ୍ର ନିବେଦନ।
କୋଇଡାର ହକ୍ ପାଇଁ କୁଳ ଭାଇଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦିଅ। କୋଇଡା ମାଟିର ପୁଅ କୁଳମଣି ପାତ୍ର କୋଇଡା ହକ୍ ପାଇଁ କୋଇଡା ଜିଲ୍ଲା ପରିଷଦ ଖ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କୋଇଡାର ହକ୍ ପାଇଁ ଲଢ଼ିବେ। କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ରାଜ୍ୟ ସରକାର କୋଇଡା ଅଞ୍ଚଳ ପ୍ରତି ସବୁବେଳେ ଅଣଦେଖା କରୁଛନ୍ତି। ସମସ୍ତ ଯୋଜନାରୁ ବଞ୍ଚିତ ଥିବା କୋଇଡାବାସୀ କିପରି ପାଇପାରିବେ ସେସବୁର ଆଶା ନେଇ ସମାଜ ସେବାରେ ଆଗେଇ ଆସିଛନ୍ତି କୁଳମଣି ପାତ୍ର। ତାଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନ। ଏହି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ କୁଳ ଭାଇଙ୍କୁ ଜିତାଇବା।
ଆପଣ ହେଉଛନ୍ତି ଏଇ କୋଇଡ଼ା ମାଟିର ପୁଅ। ଆପଣ ବଣ ଜଙ୍ଗଲ ଗଣୁଆ ଗ୍ରାମରେ ଆପଣଙ୍କର ଘର। ଆଜି ଆପଣ କାହିଁକି ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ମଇଦାନକୁ ଆଣିଛନ୍ତି, ଫେରେ ଭାରତୀୟ ଜନତା ପାର୍ଟି ତରଫରୁ ଆସିଛନ୍ତି?
ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିୟମ ଏବଂ ଦେଶ ଶାସନର ମୁଁ ପ୍ରଭାବିତ ହୋଇ ଏଇ କୋଇଡ଼ା ମାଟିର ସମସ୍ତ ଗରିବମାନଙ୍କର ସେବା କରିବା ନିମନ୍ତେ ମୁଁ ପ୍ରୋତ୍ସାହିତ ହୋଇ ଏଇ ଛିଡ଼ା ହେଇଛି ଆଜ୍ଞା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ। ଭବିଷ୍ୟତରେ ମୁଁ ଏ ଅଞ୍ଚଳରେ ଯେଉଁ ଗରିବ ଖଟିକିଆ ମଜୁରିଆ ମାନଙ୍କର ସେବା କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ହୋଇ ଛିଡ଼ା ହେଇଛି। ଯେହେତୁ ଏମାନେ ଆଜି ଏତେ ଗରିବ ନିମ୍ନ ଅବସ୍ଥାରେ ଅଛନ୍ତି, ଭାରତ ସରକାର ଅନେକ କୋଟି କୋଟି ଟଙ୍କା ଏଇ ଓଡ଼ିଶାକୁ ଦେଉଥିଲା ବେଳେ ଏମାନେ ଠିକ୍ ଭାବରେ ତାହା ପାଇପାରୁନାହାନ୍ତି। କେହି ଇନ୍ଦିରା ଆବାସ ଘର ବା ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେହି ଘର ଖଣ୍ଡିଏ ପାଉନାହାନ୍ତି। ଆଉ ଖଲିପତ୍ର ଚାଟୁଛନ୍ତି ଲୋକ। ଗରିବରେ ଖାଦ୍ୟ ପାନୀୟ କୌଣସି ପ୍ରକାର ସୁବିଧା ହେଇପାରୁନାହିଁ। କୋଟି କୋଟି ଟଙ୍କା ଦୁର୍ନୀତିଗ୍ରସ୍ତ ଏଇ ଓଡ଼ିଶା ସରକାର ସମସ୍ତ ଅପବ୍ୟୟ କରୁଛନ୍ତି, ଠିକ୍ ଜାଗାରେ ସେ ପହଞ୍ଚେଇ ପାରୁନାହାନ୍ତି। ଏଇଥିପାଇଁ ମୁଁ ଛିଡ଼ା ହେଇଛି ଯେ ମୁଁ ଏ ସମସ୍ତ ଯୋଜନାକୁ ସଫଳ ରୂପାୟନ ଦେଇ ଗରିବ ପାଖରେ ପହଞ୍ଚେଇ ପାରିବି।
କୁଳମଣି ପାତ୍ର ଅଞ୍ଚଳରେ ଗ୍ରାମ ସାହି ବସ୍ତି ବୁଲି ଆଦିବାସୀ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ସେବା କରୁଥିବା କୁଳମଣି ଭାଇ ଆଜି ନିର୍ବାଚନ ରଣଭୂମିରେ କୋଇଡାବାସୀଙ୍କ ଭଲ ପାଇବା ଯୋଗୁଁ କୋଇଡା ଖ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି କୁଳମଣି ପାତ୍ର। ତାଙ୍କୁ ଆମେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜିତାଇବା। ଏବେ ପଦ୍ମଫୁଲ ଚିହ୍ନ ଯାହାକି ଆଦର୍ଶ ଚିହ୍ନ, ମା ଲକ୍ଷ୍ମୀ ପ୍ରିୟ ଫୁଲ ପଦ୍ମଫୁଲ, ଲୋକଙ୍କର ଫୁଲ ପଦ୍ମଫୁଲ, ଜାତୀୟ ଫୁଲ ପଦ୍ମଫୁଲ। ଏଣୁ କୁଳମଣି ଭାଇଙ୍କୁ ଆମେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା। କୁଳମଣି ପାତ୍ର ଆଜି କୋଇଡାବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। କୁଳମଣି ଭାଇ ସବୁବେଳେ ନିରୀହ ଗରିବ ପରିବାରଙ୍କ ସାଥିରେ ହୋଇ ରହି ଆସୁଛନ୍ତି। କୋଇଡାବାସୀମାନେ କୁଳମଣି ଭାଇଙ୍କୁ ଆମେ ସମସ୍ତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।
ଆପଣଙ୍କୁ ଲୋକେ ଭାରତୀୟ ଜନତା ପାର୍ଟିକୁ ଭରସା ବିଶ୍ୱାସ କରି ଆପଣଙ୍କୁ ଭୋଟ ଦେଲେ, ଆପଣ କୋଇଡ଼ାବାସୀଙ୍କ ପାଇଁ କ'ଣ କରିବେ?
ନମସ୍କାର, ମୁଁ କୁଳମଣି ପାତ୍ର। ମୁଁ ଯଦି ଭାରତୀୟ ଜନତା ପାର୍ଟି ପଦ୍ମଫୁଲରେ ଅନେକ ଭୋଟ ପାଇ ଜିତିଯାଏ, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ସାଂସଦ ଜୁଏଲ ଓରାମ ଯେଉଁ କାର୍ଯ୍ୟ ଗୁଡ଼ିକ ଆଣୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ, ସେ କାର୍ଯ୍ୟଗୁଡ଼ିକ ସଫଳ କରେଇବି। ଆଉ କୋଇଡ଼ାର ଅଞ୍ଚଳର ଉନ୍ନୟନ କାର୍ଯ୍ୟଗୁଡ଼ିକ ରୂପାୟନ ଦେଇ ଭଲ ଭାବରେ ରାସ୍ତାଘାଟ କେମିତି ହେବ, ପାନୀୟ ଜଳ କେମିତି ଲୋକମାନେ ପାଇପାରିବେ ଏବଂ ଶିକ୍ଷାର ଉନ୍ନତି କେମିତି ହେବ, ରାସ୍ତାଘାଟରେ ବିଦ୍ୟୁତକରଣ କିଭଳି ହେବ, ସେସବୁ ଦିଗରେ ମୁଁ ନିଶ୍ଚିତ ଭାବରେ ଭଲ କାର୍ଯ୍ୟ କରିବି ବୋଲି ମୁଁ ଆଶା କରୁଛି।